Hello dear students, welcome to my YouTube channel Dev Education. ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର୍ ଅଛି, ଅଛି କି ନାହିଁ? ଆଚ୍ଛା, ତ ଏଇ ଓଡ଼ିଆରେ କିପରି ଭାବରେ ଆପଣମାନେ ଭଲ ମାର୍କ ରଖିବେ, ଅବଜେକ୍ଟିଭ୍ 50, ସବଜେକ୍ଟିଭ୍ 30, ଏଥିରୁ ଭଲ ମାର୍କ କିପରି ରଖିବେ, 75+ ରଖିପାରିବେ କି ନାହିଁ, ହେଲା କି, ଏ ସମ୍ପର୍କରେ ଆମେ କିଛି ଟିପ୍ସ ଆପଣମାନଙ୍କୁ ଦେବୁ, ଯାହାଫଳରେ କି ଆପଣମାନଙ୍କୁ ଭଲ ମାର୍କ ରଖିବାରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ, ହେଲା କି। ତ ଏଇ ଟିପ୍ସକୁ ଆପଣମାନେ ଫଲୋ କଲେ ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଯେ ଆପଣମାନେ ଭଲ ସ୍କୋର କରିବେ ବୋଲି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଓଡ଼ିଆରେ ଆପଣମାନଙ୍କର 80 ମାର୍କର ପରୀକ୍ଷା, 2 ଘଣ୍ଟା ସମୟ, ନାଇଁ କି? ଆଚ୍ଛା, ଯେଉଁ 80 ମାର୍କ ରହିଲା ସେଥିରୁ ଅବଜେକ୍ଟିଭ୍ 50 ମାର୍କ, ସବଜେକ୍ଟିଭ୍ କେତେ? 30 ମାର୍କ। ଆଚ୍ଛା, ଅବଜେକ୍ଟିଭ୍ ତ ଆପଣମାନେ ଭଲ ଭାବରେ ପଢ଼ୁଛନ୍ତି, ହେଲା, ଏ 50ରୁ ନିଶ୍ଚିନ୍ତ ଭାବରେ ଆପଣମାନେ 48 49 ରଖିଦେବେ, ହେଲା। 48 49 ନିଶ୍ଚିନ୍ତ ଭାବରେ ରଖିବେ ବୋଲି ଆମର ଆଶା ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ 48 49 ରଖିବେ, ହେଲା। ବର୍ତ୍ତମାନ ଏ ସବଜେକ୍ଟିଭର ଯେଉଁ 30 ମାର୍କ ଅଛି ତା କଥା ଟିକେ ବିଚାର କରିବା, ହେଲା। ସବଜେକ୍ଟିଭ 30 ମାର୍କରେ ପ୍ରଥମେ ଜାଣି ନିଅନ୍ତୁ କ'ଣ କ'ଣ ପଡ଼ୁଛି, ହେଲା। 1 ନମ୍ବରରେ ଆପଣମାନଙ୍କର ପଡ଼ିବ ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ, ଲଙ୍ଗ କୋଶ୍ଚିନ୍ଟେ ପଡ଼ିବ, 5 ମାର୍କ ଲେଖାଏଁ, ହେଲା, 5 ମାର୍କ ଲେଖାଏଁ। 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ, ହେଲା, 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ। ପ୍ରଥମେ ଆପଣମାନେ ଯେଉଁ ଉତ୍ତର ଲେଖିବେ ଗୋଟେ ଧାଡ଼ି ଆଗେ ଲେଖିଦେବେ, ଦେଖିବେ କେତେଟା ଶବ୍ଦ ହେଉଛି। ପାଖାପାଖି ଆପଣମାନଙ୍କର 6ରୁ 8ଟି ଶବ୍ଦ ରହିବ। ସେଇ ହିସାବରେ ଆପଣମାନେ ଆପଣମାନଙ୍କର ଯେତିକି ରହିବ 100ରେ ସେତିକି ହରିଦେବେ, ହେଲା। ସେତିକି ହରିଦେଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ପାଖାପାଖି କେତୋଟି ଧାଡ଼ି ଲେଖିବାକୁ ପଡ଼ିବ, ହେଲା, କେତୋଟି ଧାଡ଼ି ଲେଖିବାକୁ ପଡ଼ିବ। ଆପଣମାନେ ନିଜ ହିସାବରେ ଗଣିଦେବେ ଗୋଟେ ଧାଡ଼ିରେ ଆପଣମାନଙ୍କର କେତେ ରହୁଛି, ସେଇ ହିସାବରେ ଆପଣମାନେ କାଲକୁଲେସନ୍ କରିବେ ଯେ ଆପଣମାନଙ୍କୁ କେତୋଟି ଧାଡ଼ି ଲେଖାଯିବ। ଆମେ ଏଠି କାଲକୁଲେସନ୍ କଲୁ ଯେ ଆମର 12ରୁ 15ଟି ଧାଡ଼ି ଲେଖିବାକୁ ପଡ଼ିବ। ସେହିପରି ଆପଣମାନେ ନିଜ ହିସାବରେ କାଲକୁଲେସନ୍ କରିବେ, ହେଲା। ଏହି ହିସାବରେ ଲେଖିବେ, ଭଲ ଭଲ ପଏଣ୍ଟ ଲେଖିବେ, ମେନ୍ କଥାକୁ ଲେଖିବେ, ମେନ୍ ସାରାଂଶକୁ ଲେଖିବେ, ପ୍ରଶ୍ନ ଯାହା ଦେଇଛି ସେଇ ବିଷୟରେ ହିଁ ଲେଖିବେ, ଭଲ ମାର୍କ ପାଇବେ, ଫୁଲ୍ ଫୁଲ୍ ପାଇଯିବେ, ହେଲା, ଫୁଲ୍ ଫୁଲ୍ ପାଇଯିବେ। ଆଉ ଯଦି ସେ ଦେଇଛି 100ଟି ଶବ୍ଦ, ଆପଣମାନେ 2 ଧାଡ଼ି ଲେଖିକି ଛାଡ଼ିଦେଲେ, 2 3 ଧାଡ଼ି ଲେଖିକି ଛାଡ଼ିଦେଲେ, 20 30ଟା ଶବ୍ଦ ହେଲା, ଆଉ ସେଠି କ'ଣ 5 ମାର୍କ ରଖିବାର ଆଶା କରିବେ କି? କରିବେ ନାହିଁ, ହେଲା। ଭଲ ଆନ୍ସର୍ ଲେଖିବେ, ହେଲା। ନିଶ୍ଚିନ୍ତ ଭାବରେ ଏଇ ଯେଉଁ 5 5 10 ମାର୍କ, ଭଲ ମାର୍କ ରଖିବେ ବୋଲି ଆମର ଆଶା ଅଛି। 100ଟି ଶବ୍ଦ ପାଖାପାଖି ଲେଖିବେ, ହେଲା, ଯାହାକି 12ରୁ 15 ଧାଡ଼ି ପାଖାପାଖି ହେବେ, ଏଇଭଳି ଆପଣମାନେ ଲେଖିବେ, ହେଲା। ଆଚ୍ଛା, ତାପରେ 2 ନମ୍ବରକୁ ଆସିଲେ, 2 ନମ୍ବରରେ ଗୋଟେ ଆପଣମାନଙ୍କର ସରଳାର୍ଥ ପଡ଼ିବ 5 ମାର୍କ, ତା ଅରେ ଦରଖାସ୍ତ ପତ୍ର ଲିଖନ ସିଏ ବି ସେଇ 5 ମାର୍କ। ଏଇ ଟୋଟାଲ୍ ଅରେ ଆପଣମାନଙ୍କର ପ୍ୟାସେଜ୍ ଅଛି 10 ମାର୍କ, ପ୍ୟାସେଜ୍ ଅଛି 10 ମାର୍କ। ଆପଣମାନେ ଏଇ 10 ମାର୍କ ଗଲେ ବହୁତ ଭଲ ହେବ, ହେଲା। ଏଗୁଡ଼ା ଆଦୌ କରିବେ ନାହିଁ, ଏଗୁଡ଼ା ଆଦୌ କରିବେ ନାହିଁ, ହେଲା। ତ ତା ବଦଳରେ ଆପଣମାନେ ଯଦି ପ୍ୟାସେଜ୍ କରୁଛନ୍ତି, ତ ପ୍ୟାସେଜ୍ରେ ଟିକେ କହିଦେଉଛି, ପ୍ୟାସେଜ୍ରେ ଆପଣମାନଙ୍କ 5ଟା ପ୍ରଶ୍ନ ପଡ଼ିବ, କ ଖ ଗ ଘ ଉ, 5ଟା ପ୍ରଶ୍ନ, ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କ ଲେଖାଏଁ, ଟୋଟାଲ୍ ଆପଣଙ୍କୁ 10 ମାର୍କ ମିଳିବ। ପ୍ୟାସେଜ୍ର ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ 25ଟି ଶବ୍ଦ ମଧ୍ୟରେ ଲେଖିବେ, ପାଖାପାଖି 3ରୁ 4 ଧାଡ଼ି ଭିତରେ ଲେଖିବେ, ହେଲା। ଆଚ୍ଛା, ଏଇଠି ଗୋଟେ କଥା କହୁଛି ପିଲାମାନେ, ପ୍ୟାସେଜ୍ଟା କରିବା ତା ଉତ୍ତର କରିବା ପୂର୍ବରୁ ପ୍ୟାସେଜ୍ଟାକୁ ଭଲ ଭାବରେ ପଢ଼ିବେ, ଲାଇନ୍ ବାଇ ଲାଇନ୍ ଭଲ ଭାବରେ ପଢ଼ିବେ। ଯଦି ଥରେ ନ ବୁଝିପାରିଲେ ଆଉ ଥରେ ପଢ଼ିକି ବୁଝିବେ। ଏ ପ୍ରଶ୍ନର ଉତ୍ତର ଦେଖିବେ, ଏଇ ପାଖାପାଖି ଏଇ ଆଡ଼ିଆ ଥିବ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏଇ ଆଡ଼ିଆ ଥିବ, ତୃତୀୟ ପ୍ରଶ୍ନ ଏଇ ଆଡ଼ିଆ ଥିବ, ଏଇଭଳିଆ ସବୁ ଉତ୍ତର ଥିବ। ଭଲ ଭାବରେ ପଢ଼ିବେ, ବୁଝିବେ, ଲେଖିବେ। ମନେ ରଖନ୍ତୁ, ଏଇ ଯେଉଁ ପ୍ୟାସେଜ୍ ଯେଉଁ 10 ମାର୍କ, ଏଥିରେ 10ରୁ 10, ଏଥିରୁ କଟିବାର ଚାନ୍ସ ନାହିଁ, ହେଲା। ବୁଝିଲା କି ନାହିଁ? ଆଚ୍ଛା, ତାପରେ ଟିକେ ରଚନାକୁ ଆସନ୍ତୁ, ହେଲା। ଏ ରଚନା କିଛି ସିଲେକ୍ଟିଭ୍ ରଚନା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ। ଟିପ୍ସ କିପରି ଭାବରେ ଆପଣମାନେ ଭଲ ସ୍କୋର କରିବେ ଆପଣମାନଙ୍କୁ ବୁଝେଇ ଦେଇଛି। ଏଇ ସିଲେକ୍ଟିଭ୍ ରଚନାର ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ, ହେଲା। ଆଚ୍ଛା, ରଚନା ବିଷୟରେ ଆଲୋଚନା କରିବା, 10 ମାର୍କ, 200ଟି ଶବ୍ଦ। ତ ସେହିପରି ଆପଣମାନେ କାଉଣ୍ଟ କରିଦେବେ ନିଜେ ପରୀକ୍ଷା ଖାତାରେ ଗୋଟେ ଲାଇନ୍ ଲେଖିଦେବେ, ସେଇଥିରେ କେତୋଟି ଶବ୍ଦ ଆପଣମାନଙ୍କର ରହୁଛି, ପାଖାପାଖି 6ରୁ 8 ଆସିବ। ସେଇ ହିସାବରେ ଆପଣମାନେ ନିଜ ହିସାବରେ କାଉଣ୍ଟ କରିଦେବେ, 200ରେ 6ରୁ 8 ହରିଦେବେ, ସେଇ ହିସାବରେ ହେଲା କି କେତୋଟି ଲାଇନ୍ ହେବ। ହେଲା, ଯେତୋଟି ଲାଇନ୍ ହେବ 30ରୁ 35 ହେଇପାରେ, ସରି 30ରୁ 35 ହେଇପାରେ କି 30ରୁ 40 ହେଇପାରେ, 30ରୁ, ହଁ 30ରୁ 35 ଏଇଟା ହେବ। ଆପଣମାନେ ନିଜେ କାଲକୁଲେସନ୍ କରିବେ, ଆପଣମାନଙ୍କର ଲାଇନ୍ରେ ଗୋଟେ ଲାଇନ୍ରେ କେତେଟା ଶବ୍ଦ ରହୁଛି ସେଇ ହିସାବରେ ଆପଣମାନେ କାଲକୁଲେସନ୍ କରିବେ। ହେଲା, ଏଇ 30ରୁ 35 ଧାଡ଼ି ଲେଖିବାକୁ ଚେଷ୍ଟା କରିବେ। ହେଲା, ଯେଉଁ ରଚନା ଦେଇଥିବ ଉପକ୍ରମ ଉପସଂହାର ଫାଷ୍ଟ ଲାଷ୍ଟ ଲେଖିବେ। ହେଲା, ଉପକ୍ରମ ଉପକ୍ରମ ଉପସଂହାର, ହେଲା, ବୁଝିଲା, ଉପକ୍ରମ ଉପସଂହାର ପଳେଇଲା। ହେଲା କି, ମାନେ ଆପଣମାନେ ଚୁଜ୍ କରିବେ, ଆଉ କ'ଣ ପ୍ରଥମେ ଉପକ୍ରମ ଲେଖି ତାପରେ କ'ଣ ଉପସଂହାର ଲେଖିବେ କି? ଲେଖିବେନି। ମାନେ ଗୋଟେ ଟିପ୍ସ ଦେଉଛି, ଆପଣମାନେ ଏହାକୁ ଫଲୋ କରନ୍ତୁ। ମଝିରେ ବଡ଼ିରେ ଆପଣମାନେ ପାଖାପାଖି 3 4ଟା ପାରା କରିବେ, 2 3 4। ହେଲା, ଆଚ୍ଛା, ପ୍ରତି ପାରାରେ ଆପଣମାନେ ପାଖାପାଖି 5ରୁ 6ଟି ଧାଡ଼ି ଲେଖିବେ, 5ରୁ 6ଟି ଧାଡ଼ି ପ୍ରତି ପାରାରେ। ପ୍ରତି ପାରାରେ 5ରୁ 6 ଧାଡ଼ି ହେଲେ ଆପଣମାନଙ୍କର କେତେ ହେଇଗଲା? 530, ହଁ 30ରୁ 36 ଧାଡ଼ି ହେଇଯାଉଛି। ଆପଣମାନେ 5ଟା ପାରା କରନ୍ତୁ, ନହେଲେ 6ଟା ପାରା କରନ୍ତୁ। ହେଲା, ଆଉ ଥରେ କହିଦେଉଛି, ଉପକ୍ରମ ଉପସଂହାର, ହେଲା, ମଝିରେ ଆପଣମାନେ 3ଟା କିମ୍ବା 4ଟା ପାରା କରିବେ, ଯାହା ଦେଇଥିବ ସେ ବଡି ଯାହା ଦେଇଥିବ ସେଇ ହିସାବରେ ଆପଣମାନେ କରିବେ। 3ଟା ନହେଲେ 4ଟା ପାରା କରିବେ, 1 2ଟା 3ଟା 4ଟା, ହେଲା, 3ଟା ନହେଲେ 4ଟା ପାରା କରିବେ ମଝି ପାରାଟା। ହେଲା, ପ୍ରତି ପାରାକୁ 5ରୁ 6 ଧାଡ଼ି ଭିତରେ ଲେଖିବାକୁ ଚେଷ୍ଟା କରିବେ, 5ରୁ 6, 5 6 5 6, ହେଲା, ଏଇଭଳି ଲେଖିବାକୁ ଚେଷ୍ଟା କରିବେ। ଆଉ ରଚନା ଲେଖିଲା ବେଳେ ଯେଉଁ ପ୍ରଥମ ପାରା କରିବେ, ପ୍ରଥମ ପାରାର ଫାଷ୍ଟ 2 3ଟା ଏମିତି ଛାଡ଼ିକି ଏଇଠୁ ଆପଣ ଲେଖିବା ଆରମ୍ଭ କରିବେ। ହେଲା, ଏଇଠୁ ଆପଣମାନେ ଏମିତି ଲେଖିବେ, ଏଇଗୁଡ଼ା ସବୁ ଲେଖିବେ, ଏଇଠି ଟିକେ ଛାଡ଼ିବେ। ହେଲା, ସେଭଳି ଦ୍ୱିତୀୟ ପ୍ରଥମ ପାରା ପଳେଇଲା ଏତିକି, ଦ୍ୱିତୀୟ ପାରା ଲେଖିଲା ବେଳେ ପ୍ରଥମ ବାକ୍ୟ ଏଇଠୁ ଆରମ୍ଭ କରିବେ, ଏଇଠୁ ଏମିତି ଏମିତି ଆରମ୍ଭ କରିବେ। ହେଲା, ଏହିପରି ଭାବରେ ଆପଣମାନେ ସୁନ୍ଦର କରିକି ଗୋଲ ଗୋଲ କରିକି, ହେଲା, ଭଲ ଭାବରେ ଲେଖିବେ। ବୁଝିଲା କି? ଇଏ ହେଉଛି 10 ମାର୍କ। ଦେଖନ୍ତୁ, ସବଜେକ୍ଟିଭ ସରି ଅବଜେକ୍ଟିଭରେ ଯେଉଁ 50 ଅଛି, 50ରୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କେତେ ଆସିବ? 48 49 ଭଳି ପଳେଇ ଆସିବ। ହେଲା, ତାମାନେ ଏଠି ଗୋଟେ ଦୁଇଟା ମାର୍କ କଟିଲା, ଗୋଟେ ଦୁଇଟା ମାର୍କ କଟିଲା। ହେଲା, ଆଚ୍ଛା, ଏଠିକି ଆସନ୍ତୁ, ଏଥିରୁ ଆପଣ 5 5 10 ନିଶ୍ଚିନ୍ତ ପାଇଯିବେ, ଗ୍ୟାରେଣ୍ଟି। ଭଲ ଲେଖିବେ ଆପଣମାନେ, 100ଟା ଶବ୍ଦ ଦେଇଛି, ଆପଣମାନେ 2 3 ଧାଡ଼ି ଲେଖି ଛାଡ଼ିଦେବେ, ଆଉ ସେମିତି ଭଲ ମାର୍କ ଆଶା କରିବେ କି? କରିବେନି ନା। ଆଚ୍ଛା, ତାପରେ ପିଲାମାନେ ପ୍ୟାସେଜ୍ ତ 10ରୁ 10 ନିଶ୍ଚିନ୍ତ, ପ୍ୟାସେଜ୍ 10ରୁ 10 ରହିବ। ହେଲା, କଟିବ ମାର୍କଟା ଏଇ ରଚନାରେ। ରଚନାରେ ପାଖାପାଖି ଯଦି ମୁଁ ଯେମିତି କହିଲି, ଗୋଟେ ପାରା ଉପକ୍ରମ ଉପସଂହାର ମଝିରେ 3 4ଟା ପାରା କରି ଲେଖିବେ, ଏଇଭଳି ଫଲୋ କଲେ ହେଲା ତ ଭଲ ଟପିକ୍ ଉପରେ ଲେଖିବେ, ଯେଉଁ ଯାହା ଦେଇଥିବ ଉପକ୍ରମ ଉପସଂହାର ଯେଉଁ ବଡି ଦେଇଥିବ ସେଇ ଟପିକ୍ ଉପରେ ଲେଖିଲେ ଭଲ ମାର୍କ ରଖିବେ, 8 9 ପାଖାପାଖି ରଖିଦେବେ, ନହେଲେ 7 8ରୁ। ହେଲା, କଟିବ ମାର୍କ ଅବଜେକ୍ଟିଭରୁ ଗୋଟେ କିମ୍ବା ଦୁଇଟା, ଗୋଟେ କିମ୍ବା ଦୁଇଟା। ହେଲା, ଏଇ ରଚନାରୁ ସେଇ 2 କିମ୍ବା 3 କି ନହେଲେ 2, ଗୋଟେ ନହେଲେ ଗୋଟେ କିମ୍ବା 2ଟା ନହେଲେ 3ଟା, ଏଇଭଳି ଆପଣମାନଙ୍କର ମାର୍କ କଟିବ। ଆଉ ଯଦି କାଟିବେ, କାଟି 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 ଏଇଥିରୁ କାଟିବେ। ହେଲା, ଏଇଥିରୁ କଟିବ। ଏଇ ହିସାବରେ ଆପଣମାନେ ଯଦି କାଉଣ୍ଟ କରିବେ, ଆପଣମାନଙ୍କର 5ରୁ 6 ମାର୍କ ଏଇଭଳିଆ କଟିବ। ନିଶ୍ଚିତ ଭାବରେ ଆପଣମାନେ ଏଇ ଟିପ୍ସକୁ ଫଲୋ କଲେ 75+ ରଖିବେ ବୋଲି ଆଶା ଅଛି। ବୁଝିଲା କି ନାହିଁ? ହେଲା, ତ ଆପଣମାନେ ଏହି ହିସାବରେ ପ୍ରାକ୍ଟିସ୍ କରନ୍ତୁ। ହେଲା, ଜାଣିପାରିଲେ ତ କେମିତି ଲେଖିବେ? ଏଇଟା ପୁରା ଭଲସେ 100ଟି ଶବ୍ଦ ପାଖାପାଖି 12ରୁ 15 ଧାଡ଼ି ଭିତରେ ଲେଖିବେ। ହେଲା, ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖିବେ। ହେଲା, ତାପରେ ପ୍ୟାସେଜ୍ କରିବେ, ପ୍ୟାସେଜ୍ କରିବେ, ପ୍ୟାସେଜ୍କୁ ଯେଉଁ ପ୍ରଶ୍ନ ଦେଇଛି ଭଲ ଭାବରେ ପ୍ୟାସେଜ୍ଟାକୁ ପଢ଼ିକି ବୁଝିକି ପ୍ରତି ପ୍ରଶ୍ନକୁ 3ରୁ 4 ଧାଡ଼ି ଭିତରେ ଲେଖିବାକୁ ଚେଷ୍ଟା କରିବେ। ତାପରେ ଯେଉଁ ରଚନା ଦେଲା 10 ମାର୍କ, 200 ଶବ୍ଦ, 30ରୁ 35 ଧାଡ଼ି ଭିତରେ ଲେଖିବେ।
ଆପଣମାନେ କାଲକୁଲେସନ୍ କରିବେ, ଆପଣଙ୍କର ଯାହା ହେବ ସେଇ ହିସାବରେ ଲେଖିବେ। ହେଲା, ପାରା କେତେଟା କରିବେ? 5 6ଟି ପାରା କରିବେ, 5 6ଟି ପାରା କରିବେ। ହେଲା କି? ପ୍ରତି ପାରାରେ 5 6ଟି କ'ଣ କରିବେ? ବାକ୍ୟ ଲେଖିବେ। ହେଲା, ଉପକ୍ରମ, ଉପସଂହାର, ମଝିରେ ଗୋଟେ ପାରା, ଦୁଇଟା ପାରା, ତିନିଟା ପାରା, ଚାରିଟା ପାରା, ଏଇଭଳିଆ ଲେଖିବେ। ବୁଝିଲା? ଏହି ହିସାବରେ ଆମେ ଯେଉଁ ଟିପ୍ସ ଦେଲୁ, ଯଦି ଆପଣମାନେ ଫଲୋ କରନ୍ତି ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆପଣମାନେ 75+ ରଖିବେ। ଭଲ ଲେଖିବେ, ଭଲ ମାର୍କ ପାଇବେ। ହେଲା, ରଚନା ଦେଇଛି 200ଟା ଶବ୍ଦ, ଆପଣମାନେ ଯଦି ଗୋଟେ ପାରା, ଗୋଟେ ପାରା, ଦୁଇଟା ପାରା ଲେଖିଦେଲେ, ହେଲା, 100ଟି ଶବ୍ଦ ହେଉନାହିଁ। ଏଠି ଆପଣମାନେ କେତେ ମାର୍କ ପାଇବେ? ନିଜେ କୁହନ୍ତୁ, କେତେ ମାର୍କ ପାଇବେ? ହେଲା, ଆଶା କରେ ପିଲାମାନେ ଏଠାରେ ଆମେ ଯେଉଁ ଟିପ୍ସ ଦେଲୁ 75+ କିପରି ରଖିବେ, ତାହା ଆପଣମାନଙ୍କ ପାଇଁ ଆଗାମୀ ଆସନ୍ତାକାଲି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହୋଇପାରେ। ତ ଆମର କିଛି ଓଡ଼ିଆରେ ସାହିତ୍ୟରେ 6ଟା ସେଟ୍ ପ୍ରାକ୍ଟିସ୍ କରିଦେଇଛୁ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯାଏ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ପ୍ରତି ବିଷୟର ଆନ୍ସର୍ କି ଖୋଜୁଥିଲେ ଆମ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରୁଛୁ। Thank you, God bless you.